ଏହି କାହାଣୀ ଝିଅ ଲକ୍ଷ୍ମୀର, ସେଠ ବଲଦେବ ଠାକୁରର ଝିଅ ଥିଲା। ଲକ୍ଷ୍ମୀର ତିନି ଭାଇ ଥିଲେ ଆଉ ଗ୍ରାମର ସାହୁକାର ଥିଲେ। ତିନି ଜଣ ପୁରା ହଟ୍ଟାକଟ୍ଟା ଆଉ ମଜବୁତ ଥିଲେ। ଆଉ ଲକ୍ଷ୍ମୀ ତିନି ଭାଇର ଜୀବନ ଥିଲା। ଯେବେ ଲକ୍ଷ୍ମୀର 18 ବର୍ଷ ହେଲା, ସେଠ ଧନପତି ଲକ୍ଷ୍ମୀର ବିବାହ ପାଇଁ ଘରକୁ ପଣ୍ଡିତକୁ ଡାକିଲା।
ୟଜମାନ, ଝିଅର କୁଣ୍ଡଳୀ ଯେଉଁ ଯୁବକ ସାଙ୍ଗରେ ମିଶୁଛି, ସେ ଯୁବକ ସାଧାରଣ ପରିବାରର।
ଆରେ, ସାଧାରଣ ପରିବାରର ହେଲା ତ କଣ ହେଲା? ମୁଁ ତ ମୋ ଝିଅକୁ ମୋ ଘରେ ରଖିବାର ହିଁ ଅଛି। ଆମକୁ ତ ଘର ଜ୍ୱାଇଁ ରଖିବାର ଅଛି।
ହେଲେ ୟଜମାନ, ମତେ ତ ଲାଗୁନି ଏଇଟା ସମ୍ଭବ ବୋଲି। ଏଇ ଯୁବକ ଘର ଜ୍ୱାଇଁ ପାଇଁ ରାଜି ହବନି।
ତାପରେ ଧନପତି ସେଠର ଝିଅ ସେଠ ପାଖକୁ ଆସେ ଆଉ ତା କାନରେ କିଛି କହେ। ତା କଥା ଶୁଣି ସେଠ ଖୁସିରେ ଝୁମି ଉଠିଲା। ଠିକ ଅଛି ପଣ୍ଡିତ ବାବା, ଆପଣ ବିବାହ ପ୍ରସ୍ତାବ ଆଗକୁ ବଢ଼ାନ୍ତୁ। ଆଉ କିଛି ଦିନ ପରେ ଲକ୍ଷ୍ମୀର ବିବାହ ଗୋଟିଏ ସାଧାରଣ ପୁଅ ବିମଲ ସାଙ୍ଗରେ ହୁଏ। ପ୍ରଥମେ ଦୁଇ ଜଣଙ୍କର ଭଲ ଥିଲା ଆଉ ବିମଲର ମା ସରିତା ବି ବହୁତ ଖୁସି ଥିଲା। ଗୋଟିଏ ଦିନ ଶୋଇବା ସମୟରେ ଲକ୍ଷ୍ମୀ ବିମଲକୁ କହେ,
ହଁ, ଏ ଘରେ ନା ଭଲ ସୋଫା ଅଛି, ନା ଗଦିଦାର ପଲଙ୍କ ଅଛି, ନା ଟିଭି ଅଛି। ଏ ଶୁଣିଲ, ଆମେ ଆମ ବାପା ଘରକୁ ଯାଇ ରହିବା, ସେଠି ସବୁ କିଛି ଅଛି।
ନାଇଁ ଲକ୍ଷ୍ମୀ, ଏବେ ଏଇଟା ହିଁ ତୁମ ଘର। ଏଇ ଘରେ ରହିବା ପାଇଁ ଅଭ୍ୟାସ କରିବାକୁ ପଡିବ। ସେଦିନ ଠାରୁ ଲକ୍ଷ୍ମୀ ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରୁଥାଏ ବିମଲ ସାଙ୍ଗରେ। ଦୁଇ ଜଣଙ୍କ ମଧ୍ୟରେ କଥା ଏତେ ବଢିଗଲା, କେବେ ବେଲନା ବାଡି, କେବେ ବର୍ତ୍ତନ ବିମଲ ଉପରକୁ ଲକ୍ଷ୍ମୀ ଫିଙ୍କି ମାରେ।
ବିମଲ ପୁଅ, ଏ କଣ ତମେ ଦୁଇ ଜଣ କାହିଁକି ଏତେ ଝଗଡ଼ା କରୁଛ?
ମା, ଏ କଣ କହୁଛି? ତା ସାଙ୍ଗରେ ଯାଇ ତା ବାପା ଘରେ ମୁଁ ରହିବି ଘର ଜ୍ୱାଇଁ ହୋଇ। ହେଲେ ମୁଁ କେମିତି ଯିବି? ସେଥିପାଇଁ ପ୍ରତିଦିନ ଝଗଡ଼ା କରୁଛି।
ବେଟା, ତୁ ଗୋଟିଏ କାମ କର, ତୁ ଭଲ କି ବୁଝା, ଏଇଟା ହିଁ ଏବେଠୁ ତୋ ଘର ବୋଲି।
ତା ଆର ଦିନ ଲକ୍ଷ୍ମୀ ବିମଲକୁ ଘରକୁ ଯିବା ପାଇଁ ପୁଣି ଝଗଡ଼ା କରେ।
ଆପଣ ମୋ ସାଙ୍ଗରେ ଆସ, ଘରକୁ ଚାଲ। ଆପଣଙ୍କୁ ଏଠି ଗରିବ ପରି ରହିବା କିଛି ଦରକାର ନାହିଁ। ମୋ ବାପା ଘରେ ସବୁ କିଛି ଅଛି।
ମୁଁ ତୁମକୁ କେତେ ଥର କହିଛି, ମୁଁ ଘର ଜ୍ୱାଇଁ ରହିବାକୁ ଚାହୁଁନି।
ଶୁଣ, କହିଦଉଛି, ତମେ ଯଦି ତୁମ ଇଚ୍ଛାରେ ମୋ ସାଙ୍ଗରେ ଯିବନି ତ ମୁଁ ମୋ ଭାଇକୁ କହି ତୁମକୁ ଉଠାଇ ନେବି।
ବୋହୂର କଥା ଶୁଣି ସରିତାକୁ ପୁଅର ଚିନ୍ତା ଆସେ।
ୟାର ତ ତିନି ଭାଇ ଏତେ ଶକ୍ତିଶାଳୀ, ମୋ ପୁଅକୁ କଣ ନା କଣ କରିଦେବେ। ଏ ମୁଁ କଣ କଲି? କୋଉ ଗରିବ ଘର ଝିଅ ବାହା କରି ଆଣିଥିଲେ କମ ସେ କମ ଏମିତି ଅସୁବିଧା ତ ହୋଇନଥାନ୍ତା। ଏବେ ତ ବାବାଜୀ ହିଁ ମତେ ସାହାଯ୍ୟ କରିବେ।
ସରିତା ବହୁତ ଦୂର ଗୋଟିଏ ବାବାଜୀ ପାଖକୁ ଯାଏ ଆଉ ତା ଦୁଃଖର କଥା ସବୁ କହେ।
ଏବେ ଆପଣ ହିଁ କୁହନ୍ତୁ ବାବାଜୀ, ମୋ ପୁଅକୁ ବଞ୍ଚାଇବା ପାଇଁ ମୁଁ କଣ କରିବି?
ଏ ବଡ଼ ଲୋକମାନେ ଏମିତି ହିଁ ହୁଅନ୍ତି, ସବୁବେଳେ ଛୋଟ ଲୋକଙ୍କୁ ତଲେ ରଖିବାକୁ ହିଁ ଚାହାନ୍ତି। ଏବେ ଗୁମ୍ଫାରେ ରହୁଥିବା ଭୂତଟି ତୁମକୁ ସାହାଯ୍ୟ କରିବ ଆଉ ତମେ ତମ ପୁଅକୁ ବଞ୍ଚାଇ ପାରିବ।
ବାବାଜୀ, ମତେ ଭୂତ ଏବେ କୋଉଠୁ ମିଳିବ?
ସେ ଉତ୍ତର ଦିଗକୁ ମିଳିବ, ହେଲେ ତୁମକୁ ଭେଟିଲେ ତାକୁ ତୁମର ପ୍ରାଣ ବି ଯାଇପାରେ।
ମୋ ପୁଅକୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରେ ବାବା।
ସରିତା ଉତ୍ତର ଦିଗକୁ ଚାଲିଯାଏ ଆଉ ଗୁମ୍ଫାକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଯାଏ।
କିଏ ଅଛ? କଣ ଆଜି ଜଣେ ମଣିଷ ମୋ ପାଖକୁ ଚାଲିକି ଆସିଛି? ହଁ, ମୁଁ ଆପଣଙ୍କୁ ଭେଟିବାକୁ ଆସିଛି। ଭେଟିବାକୁ? ହଁ। କହ କହ, କି କାମ ଅଛି?
ସରିତା ଭୂତକୁ ତା କାହାଣୀ କହେ।
ବଞ୍ଚାଇବା ପାଇଁ ମୁଁ କିଛି ବି କରିବି।
ତତେ ମୋ ଉପରେ ପଡିଥିବା ଅଭିଶାପ ତୋ ଉପରେ ନେବାକୁ ପଡିବ। ତାପରେ ମୋର ସବୁ ଶକ୍ତି ତୋ ଉପରେ ଆସିଯିବ ଆଉ ମୁଁ ଆଜାଦ ହୋଇଯିବି। ଆଉ ତୁ ଭୂତ ବନି ଏ ଗୁମ୍ଫାରେ ରହିବୁ ଆଉ ବାହାରକୁ ବି ବାହାରି ପାରିବୁ ନାହିଁ, କାହିଁକି ନା ଭୂତ ଶକ୍ତି ରାତିରେ ହିଁ କାମ କରେ। କଣ ତତେ ଇଚ୍ଛା ଅଛି?
ମୋ ପୁଅ ବିମଲକୁ ବଞ୍ଚାଇବା ପାଇଁ ଯଦି ଭୂତ ବି ବନିବାକୁ ପଡେ ତ ମୁଁ ରେଡି ଅଛି।
ଭୂତ କିଛି ଯାଦୁ କଲା ଆଉ ଭୂତର ସବୁ ଶକ୍ତି ସରିତା ଉପରେ ଚାଲିଗଲା। ଭୂତ ଆଜାଦ ହୋଇ ଗୋଟିଏ ମହିଳା ବନିଗଲା ଆଉ ସରିତା ଭୂତ ହୋଇଗଲା। ସେପଟେ ପୁରା ଦିନ ହୋଇ ଯାଇଥିଲା। ବିମଲ ଗାଁକୁ ଯାଇ ମାକୁ ଖୋଜି, ହେଲେ ମା କୋଉଠି ବି ମିଳେ ନାହିଁ। ଯେବେ ସନ୍ଧ୍ୟାରେ ଘରକୁ ଫେରେ, ଲକ୍ଷ୍ମୀ ତା ଉପରେ ଝଗଡ଼ା କରିବାକୁ ଲାଗେ। ଏସବୁ ସରିତା ତା ଶକ୍ତି ବଳରେ ସେ ସବୁ କିଛି ଦେଖୁଥାଏ। ଆଉ ସେ ସମୟରେ ସରିତା ଭୂତ ବନି ପହଞ୍ଚେ। ସରିତାକୁ ଭୂତ ରୂପରେ ଦେଖି ପାଦରୁ ମାଟି ଖସିଯାଏ। ତାପରେ ସରିତା ଜୋର ଜୋର ସେ ହସିବାକୁ ଲାଗେ।
ଆଲତୁ ବାଲତୁ ଆଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ।
ଯେମିତି ସେମିତି ରାତିରେ ଲକ୍ଷ୍ମୀ ଶୋଇଯାଏ ଆଉ ସକାଳ ହେଲେ,
ଏବେ ମୁଁ ମୋ ଭାଇଙ୍କୁ କହିବି ଆପଣ ମତେ ବାଡିରେ ମାରିଛନ୍ତି।
ଲକ୍ଷ୍ମୀ ଘରୁ ବାହାରିବା ବେଳେ ସରିତା ହାତକୁ ଲମ୍ବା କରି ଲକ୍ଷ୍ମୀର ଗୋଡକୁ ଧରେ।
ତୁ ଘରୁ ବାହାରକୁ ଯାଇପାରିବୁ ନାହିଁ।
ପୁଣି ଥରେ ଲକ୍ଷ୍ମୀ ବେହୋସ ହୋଇଯାଏ। ପୁଣି ଯେବେ ଲକ୍ଷ୍ମୀ ଝଗଡ଼ା କରିବାକୁ ଯାଏ, ସରିତା ମଝିରେ ଆସି ତା ପୁଅକୁ ବଞ୍ଚାଇ ନିଏ। ଆଉ ବେଚାରୀ ଲକ୍ଷ୍ମୀ ଭୂତକୁ ଡରି ଘର କୋଣରେ ବସି ରହେ।
ଆଲତୁ ବାଲତୁ କାଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ, ଆଲତୁ ବାଲତୁ କାଇବା ଲାଲତୁ।
ବିମଲ ଦିନ ରାତି ତା ମାକୁ ଖୋଜି କାନ୍ଦେ।
ତୁ କୋଉଠି ଅଛୁ ମା? କୁଆଡେ ଚାଲିଗଲୁ ମତେ ଛାଡି? ପୁଅ ବିମଲ, ମୁଁ ଏଠି ଅଛି ତୋ ସାମ୍ନାରେ, ହେଲେ ଭୂତ ରୂପରେ।
ସେ ସବୁ ଶୁଣି ବିମଲ ଡରିଯାଏ।
ତୁ ଡର ନା ପୁଅ, ମୁଁ ତୋ ଦୁଃଖ ଦେଖି ପାରୁନଥିଲି, ସେଥିପାଇଁ ମତେ ଏସବୁ କରିବାକୁ ପଡିଲା।
ଭୂତ ପଛରେ ଠିଆ ହୋଇ ଲକ୍ଷ୍ମୀ ଏସବୁ ଶୁଣୁଥିଲା। ତାପରେ ସରିତା ତା ଶକ୍ତି ବଳରେ ଘର ଉପରେ ଟେକି ରଖିଦିଏ।
ଯାଉଛି, ହେଲେ ଗୋଟିଏ କଥା ମନେ ରଖ, ମୋ ପୁଅକୁ ଯଦି ତୁ ଆଉ ତୋ ଘର ଲୋକ ହଇରାଣ କଲେ ମୁଁ ପୁଣି ଏଠିକି ଆସିବି।
ହଁ ହଁ ମା, ହଁ ହଁ।
ସେଥିପାଇଁ କହନ୍ତି, ମାଠୁ ବଡ଼ ଦୁନିଆରେ କେହି ନାହାନ୍ତି। ମା ଗୋଟିଏ ବରଦାନ। ମା ଛୁଆ ପାଇଁ କିଛି ବି କରିପାରେ। ହାଏ ଫ୍ରେଣ୍ଡ, ଆପଣଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ହଁ, ଆଉ ଲାଇକ୍ ସେୟାର କରିବା ଜମା ଭୁଲିବେନି। Bye bye.
बिल्ली बिल्ली म्याऊं म्याऊं, छोटी चिड़िया चिपकी चिपकी हिण।